ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ବାह, ଯୁବା ଭକ୍ତ, ଜୟ ଜଗନ୍ନାଥ। ବାବା, ନା କଣ?
ମୋ ନାଁ ସୁବ୍ରତ କୁମାର ଦାସ। ମୁଁ ଶେରଗଡ଼ ବ୍ଲକ ଅନ୍ତର୍ଗତ ମାରୁଡ଼ି ଗ୍ରାମରୁ ଆସିଅଛି।
ସୁବ୍ରତ କୁମାର ଦାସ, ଶେରଗଡ଼ ବ୍ଲକ। କୋଉ ଜାଗା, କୋଉ ଜିଲ୍ଲା?
ଆମର ଗଞ୍ଜାମ ଜିଲ୍ଲା ହିଁ।
ଗଞ୍ଜାମ ଜିଲ୍ଲା, ଶେରଗଡ଼। ଆରେ ଆଚ୍ଛା, ବାବା, କଣ ଅନୁଭୂତି ଅଛି?
ମାନେ କହିବାକୁ ଗଲେ ଜଗତର ନାଥ ଜଗନ୍ନାଥଙ୍କ ମହିମା ଅଲେଖ, ତାଙ୍କୁ ବା ଆଉ କ'ଣ କହିହେବ। ମାନେ ତାଙ୍କେ ଏପରି ଏକ ଗୋଟେ ତାଙ୍କର ମହିମା ଏପରି, ମାନେ ତାଙ୍କୁ ଯେକୌଣସି ପରିସ୍ଥିତିରେ, ଯେପରି ମୁହୂର୍ତ୍ତରେ, ଯେକୌଣସି ଅସୁବିଧାରେ ଡାକିଲେ ତାଙ୍କେ, ମାନେ ଯଦି ଭକ୍ତି ଅଛି ନିଜର, ତାହେଲେ ପ୍ରଭୁ ସାହା ହୁଅନ୍ତି। ମାନେ ଏପରି ପ୍ରଭୁ ସାହା ହୁଅନ୍ତି, ତାକୁ ଆମେ ଶବ୍ଦ ମାଧ୍ୟମରେ
ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରିହବନି ମହାପ୍ରଭୁଙ୍କ କଥା, ସେ ଏଭଳି ସାହାଯ୍ୟ କରନ୍ତି। ଭଲ କଥାଟିଏ ପୁଅ କହିଲା। ବାବା, କଣ ପଢୁଛ?
ମୋର ବର୍ତ୍ତମାନ 10th exam ମୁଁ ବର୍ତ୍ତମାନ ଦେଲି।
ଏବେ 10th exam ଦେଲ, ନାଇଁ କି? ଆଚ୍ଛା, ହଉ, ଗୋଟେ କଥା କହିଲ, ତମେ କଣ କେମିତି ତାଙ୍କୁ କିଛି ଅନୁଭବ କରିଛ?
ଅନୁଭବ ତ ମୁଁ ବହୁତ ଥର କରିଛି। ଯେପରିକି ଗୋଟେ ଦିନ ମୋ ବାବାଙ୍କ ଦେହ ବହୁତ ଖରାପ ଥିଲା। ଯେପରିକି ଗୋଟେ ଛୋଟ କାରଣରୁ ଗୋଟେ ସାପ ବାବାଙ୍କୁ ଗୋଟେ ଦଂଶନ କରିଦେଇଥିଲା। ସେଇ ଅବସ୍ଥାରେ ବାବା ଯେତେବେଳେ ମେଡ଼ିକାଲରେ ଥିଲେ, ମୁଁ ସେତେବେଳେ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ, ଯଦି ଆପଣ ପ୍ରକୃତରେ ପୁରୀରେ ଅଛନ୍ତି, ପ୍ରକୃତରେ ଯଦି ଆପଣ ଏ ସଂସାରରେ ଯଦି ଅଛନ୍ତି, ତାହେଲେ ମୋ ବାବା ଠିକ୍ ଭଲ ହେଇ ଘରକୁ ଫେରିବେ। ମୋର ପାଟିର କଥା ପାଟିରେ ଅଛି, ବାବାଙ୍କ ଫୋନ୍ ଆସିଲା ମେଡ଼ିକାଲରୁ ନା ବାବା ପୁରା ସୁସ୍ଥ ଅଛନ୍ତି ବୋଲି। ଆଉ
ଏମିତି କଣ ହେଲା? ସାପ କୋଉଠି କାମୁଡ଼ି ଦେଲା?
ସାପ ମାନେ ଆମର ଗାଈ ଟିକେ ଆମେ ସେ ସମୟ ରଖୁଥିଲୁ ତ, ବାବା ଯାଇଥିଲେ ପାଳ, ଗାଈମାନଙ୍କ ପାଇଁ ପାଳ ଆଣିବା ପାଇଁ ଯାଇଥିଲେ। ତ ବର୍ଷା ଦିନକୁ ଗୋଟେ ଛୋଟ ସାପଟା ହେଇ ଦଂଶନ କରିଦେଲା ବାବା।
ସାପଟା ଜଣା ପଡିଲା ନା ନାଇଁ?
ସେମିତି କିଛି ଧରା ପଡ଼ିଲାନି ଆଉ।
ଧରା ପଡିଲାନି, ସେ ଯାହା ହଉ, କିନ୍ତୁ ସାପ ତାର ପଳେଇଛି।
ସାପ ଦଂଶନ କରି ସେ ପଳେଇଲା। ତାର ବାବାଙ୍କ ଦେହ ଟିକେ ଅସୁସ୍ଥ ହେଇଗଲା, କିନ୍ତୁ ପ୍ରକୃତରେ ଜଗନ୍ନାଥ ଥିବାରୁ ତାପରେ ମେଡିକାଲ ସାଙ୍ଗେ ସାଙ୍ଗେ ମେଡିକାଲ ନିଆହେଲା।
ସାଙ୍ଗେ ସାଙ୍ଗେ
କାଠୁ ଆମର ହିଞ୍ଜିଳି କାଠୁ ତାଙ୍କ ପାଦକୁ ଦର୍ଶନ କରିଦେଇଥିଲା। ତାପରେ
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା, ଏମିତି ଭଗବାନ ନ କରନ୍ତୁ କେବେ କାହାକୁ ସର୍ପାଘାତ ନ ହଉ, ଯଦି ବା କୌଣସି କାରଣରୁ ଦଂଶନ କରିଦିଏ, ଧରିନିଅନ୍ତୁ ଗୋଡ଼କୁ ପାଦକୁ କାମୁଡ଼ିଲା, ସାଙ୍ଗେ ସାଙ୍ଗେ ମାନେ ଆଣ୍ଠୁ ତଳକୁ ଭଲ କି ବାନ୍ଧି ଦେବେ। ନାଇଁ?
ସେପରି ବାବାଙ୍କୁ ସେପରି କରାହେଲା। ତାପରେ ଆମ ଘର ପଡ଼ିଶା ଜଣେ ଅଛନ୍ତି, ତାଙ୍କୁ ବାବାଙ୍କୁ ଟିକେ ଝାଡ଼ା ଫୁଙ୍କା କରାହେଲା। ତାପରେ
ଝାଡ଼ ଫୁଙ୍କକୁ ଆଉ ସମୟ ଦେବେନି, ଆଗ ବାନ୍ଧି ଦେବେ। ବାନ୍ଧି ଦେଲା ପରେ କଣ ହବ? ଯଦି ସେ ଜହରିଲା ହେଇଥିବ, ତାହେଲେ ସେ ମାନେ ବିଷ ମାନେ ସବୁ ଯାକ ଆମ ଶରୀରରେ ସେ ଚଳପ୍ରଚଳ କରିପାରିବନି, ଫୁଲିଯିବ, ଭାରି କଷ୍ଟ ହବ, ସତେ ଯେମିତି ଲାଗିବ କି ଗୋଡ଼ଟାକୁ କାଟିଦେଲେ ମତେ ଭଲ ଲାଗିବ, ଏମିତି ବି ହୁଏ। କିନ୍ତୁ ସେ ସମୟରେ ବାନ୍ଧି ସାରିକି ନେଇକି ଆଗ ନିକଟସ୍ଥ ଚିକିତ୍ସାଳୟରେ ପହଞ୍ଚିବେ ନିଶ୍ଚିତ। ବାକି ଝାଡ଼ ଫୁଙ୍କ ସେ ବାଟରେ ଗଲାବେଳକୁ କିଏ ଝାଡ଼ନ୍ତୁ ଫୁଙ୍କନ୍ତୁ, ଏ ତ ମନର ଭାବନା କଥା, ଇଏ ଅଲଗା କଥା, କିନ୍ତୁ ନେଇକିରି ପହଞ୍ଚିବେ ନିଶ୍ଚିତ ଭାବରେ ଉପଶମ ହେବାର ଅନେକ ପ୍ରତିଶତ ମଧ୍ୟ ଏଥିରେ ଚାନ୍ସ ଅଛି। କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଏତିକି ଦେବି, କେବଳ ଭଗବାନଙ୍କୁ ମନରେ ନୁହେଁ, କେବଳ ଭଗବାନଙ୍କୁ ପାଟିରେ ନୁହେଁ, ମନରେ ସର୍ବଦା ସ୍ମରଣ କଲେ ଭଗବାନ ଯେକୌଣସି ପରିସ୍ଥିତିରେ, ଯେକୌଣସି ଅସୁବିଧାରେ ସାହାଯ୍ୟ କରିବେ। ଏତିକି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବଦା ଦେଖେ, ସର୍ବଦା ଜଗନ୍ନାଥଙ୍କୁ ଦେଖେ, ଜଗନ୍ନାଥଙ୍କୁ ସ୍ମରଣ ମଧ୍ୟ କରେ। ଆଉ ପାଖ ମନ୍ଦିରରେ ସର୍ବଦା, ମାନେ ଯେତେବେଳେ ମନ ହୁଏ ଜଗନ୍ନାଥଙ୍କୁ ଦେଖିବାକୁ, ପାଖକୁ ଯାଇ ଦର୍ଶନ କରି ଆସେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ସାର୍, କୋଉଠୁ ଆସିଛନ୍ତି?
Old town, Bhubaneswar.
Old town ଭୁବନେଶ୍ୱରରୁ। ଲିଙ୍ଗରାଜଙ୍କ କ୍ଷେତ୍ର ଲୋକ। ଆଉ କଣ ନାଁ କଣ?
ପୂର୍ଣ୍ଣଚନ୍ଦ୍ର ପୃଷ୍ଟି।
ପିସିପି। ଆଚ୍ଛା, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି। ଆଚ୍ଛା, ହଉ ସାର୍, କଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍, ମୋର ଥରେ ଗୋଟେ ସୁନା ଚେନ୍, ମୋର ନିଜର ଥରେ ସୁନା ଚେନ୍ଟା, ବ୍ରେସଲେଟ୍ଟା ହଜି ଯାଇଥିଲା। ଆଉ ସେଥିପାଇଁକା ମୁଁ ବହୁତ ମଧ୍ୟ ଖୋଜାଖୋଜି କଲି, କିନ୍ତୁ ପାଇନଥିଲି। କିନ୍ତୁ ବହୁତ ଆମ ଘର ପରିବାର ଲୋକ ମଧ୍ୟ ସମସ୍ତେ ତା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କିନ୍ତୁ ମିଳିନଥିଲା। ସେଦିନ ମିଳିନଥିଲା। ଠିକ୍ 24 ଘଣ୍ଟା ପରେ ମୁଁ ଯେତେବେଳେ ନେକ୍ସଟ ମୋ ଅଫିସକୁ ଯାଇଛି, ସେ ଅଫିସ ଦୁଆର ମୁହଁ ଉପରେ ସେ ପଡ଼ିଛି, ସେ ବ୍ରେସଲେଟ୍ଟା ପଡ଼ିଥିଲା 24 ଘଣ୍ଟା ପରେ। ତାପରେ ମୁଁ ଓଳଉଛି, ଓଳେଇଲା ବେଳକୁ ବ୍ରେସଲେଟ୍ଟା ପାଇଲି। ମାନେ ସେ ଅଫିସଟା ମୋର ଏକଦମ ମଙ୍ଗଳାବାଗରେ, ବାଦାମବାଡ଼ିରେ, କିନ୍ତୁ ସିଧା, କିନ୍ତୁ କେହି ସେ ଜାଗାକୁ ସବୁ ଯିବା ଆସିବା କରୁଥିଲେ, କିନ୍ତୁ କେହି ଦେଖିପାରୁନଥିଲେ। କିନ୍ତୁ ମୁଁ ମୋର 24 ଘଣ୍ଟା ପରେ ମଧ୍ୟ ସେ ବ୍ରେସଲେଟ୍ଟାକୁ ପାଇଲି। ପାଇଛି କେବଳ ସେଇ ଜଗନ୍ନାଥଙ୍କ କରୁଣାରୁ, ଯାହାକି ସୁନା ଜିନିଷ ତ ହଜିବା ଭଲ ନୁହେଁ।
କିନ୍ତୁ ସମସ୍ତଙ୍କର ଆଶୀର୍ବାଦରୁ, ମାନେ ମୋର ପରିବାର ଲୋକଙ୍କୁ ଯେଉଁ ଠାକୁରଙ୍କୁ ପ୍ରାର୍ଥନା କରି ଯେଉଁ ଡାକିଥିଲେ, ତା ଫଳସ୍ୱରୂପ ମୋର ସୁନା ଚେନ୍ଟି ମୁଁ ରିଟର୍ଣ୍ଣ ପାଇଥିଲି ଫେରି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏଇଆ ଯେ ଜଗନ୍ନାଥ ଆମର ହେଉଛି ଆରାଧ୍ୟ ଦେବତା, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ। ସମସ୍ତେ ତାଙ୍କୁ ପ୍ରବଳ ବିଶ୍ୱାସ ରଖନ୍ତୁ, ସେହି ସମସ୍ତ ଦୁଃଖ ଦୂର କରିବେ ଆଜ୍ଞା। ଜୟ ଜଗନ୍ନାଥ। ସବୁବେଳେ ଦେଖୁଛି।
ସବୁବେଳେ ଦେଖନ୍ତି?
ମାନେ ମୋ କାମ ଦାମ ଛାଡୁଛି, ଯେତେବେଳେ ଘରେ ବସୁଛି, ଘରେ ସମସ୍ତେ ଦେଖିଲା ବେଳକୁ ମୁଁ ମଧ୍ୟ ବି ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନବା। ସାର୍, କୋଉଠୁ ଆସିଛନ୍ତି?
ଜଗତପୁର ଆଜ୍ଞା।
ଜଗତପୁର। ନା କ'ଣ?
କଳାଚନ୍ଦ୍ର ପାତ୍ର।
ହଉ, କ'ଣ ଅନୁଭୂତି ଅଛି?
ସେ ପୁଅ ଦେହ ଭଲ ନଥିଲା, ଆଉ ପୁଅକୁ ଯାହା ଠାକୁର ଭଲ କରିଦେଲେ। ପୁଅର କ୍ୟାନ୍ସର ହେଇଯାଇଥିଲା।
ଆରେ ରେ, କେତେ ବର୍ଷ ପୁଅ?
ପୁଅକୁ 3 ବର୍ଷ ଖଣ୍ଡେ ହବ।
3 ବର୍ଷ?
3 ବର୍ଷ ହେଲାଣି ହେଇଥିଲା।
3 ବର୍ଷ ହେଲାଣି ହେଇଥିଲା। ପୁଅ କେଡ଼େ ବଡ଼ ହେଲାଣି? କ'ଣ କେତେ ବର୍ଷ ହବ
ପୁଅ? ଚାକିରି କରିଯାଇଛି, ଚାକିରି। ହଁ, ଭଲରେ ଅଛି। ଆଉ ମୋ ସ୍ତ୍ରୀ ଦେହ ଟିକେ ଭଲ ନାହିଁ, ଠାକୁରଙ୍କୁ ଡାକିକିରି ଆସିଥିଲି। ଆଉ ଆଣ୍ଠୁଟା ଭଲ ନାହିଁ, ଆଉ ମୋ କାନ୍ଧଟା ବି ଭଲ ନାହିଁ। ମୁଁ ଠାକୁରଙ୍କୁ ଡାକିକିରି ଆଇଛି ଦର୍ଶନ କରିବାକୁ।
ଆପଣଙ୍କର କାନ୍ଧ ଭଲ ନାହିଁ, ଠାକୁରଙ୍କୁ ଡାକିଲେ। ସ୍ତ୍ରୀଙ୍କ ଦେହ ଭଲ ନାହିଁ, ଠାକୁରଙ୍କୁ ଡାକିଲେ। ପୁଅ ଦେହରୁ ତ ଆପଣ ଜାଣିଛନ୍ତି ଠାକୁର ନିଶ୍ଚିତ ଭଲ କରିଦେବେ, ଆଉ କ'ଣ?
ହଁ, ଭଲ କରିଦେବେ। ଜୟ ଜଗନ୍ନାଥ।
କେତେ ଦିନ ପର୍ଯ୍ୟନ୍ତ ପୁଅର କ'ଣ କେମିତି କ୍ୟାନ୍ସର ହେଲା, କହିଲେ ଟିକେ?
ସେ ତା ମନୁ ଅଧପୁଟ ହେଇଗଲା। ସେ ଆସିକି 17 ବର୍ଷ, 19 ବର୍ଷ ହେଇଯାଇଥିଲା। ଆଉ 19 ବର୍ଷ ପୁଅ ଚାକିରି କରିଗଲାଣି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନେବା। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ହଁ, ନା କହିବେ ମା?
ସେବତୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଦେବଗଡ଼ ଜିଲ୍ଲା, ବାରକୋଟ ବ୍ଲକ, କଲା।
ଦେବଗଡ଼ ଜିଲ୍ଲା। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ପାଦେ ପାଦରେ ଅଛି ସାର୍। ସିଭିଅର ଆକ୍ସିଡେଣ୍ଟ ଏଇଟା, ମାନେ ବର୍ଷେ ଆଗରୁ ସାର୍, ମାନେ ପୁରା ଆଖି ମୋର ଅଲଗା ହେଇଯାଇଥିଲା। ମାନେ ମୁଁ ଯାଉଥିଲି, ମାନେ ପ୍ରଥମାଷ୍ଟମୀ ଦିନ ମୋର ହଜବେଣ୍ଡକୁ ଆଣିବା ପାଇଁ, ସେ ସମ୍ବଲପୁରରୁ ଆସୁଥିଲେ, କଲା ସ୍କୁଟିରେ ଯାଉଥିଲି ସାର୍। ମାନେ 4 ଦିନ ଆଗରୁ ମୋ ଦେହଟା ଶୀତେଇଥିଲା। ସେଇ ଜାଗାରେ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହୁଏ ସାର୍, ମାନେ ନିହାତି ବର୍ଷକୁ 2 ଜଣ 3 ଜଣ ଡେଥ୍ କରୁଛନ୍ତି। କିନ୍ତୁ ଅଶେଷ ଅଶେଷ ମହାପ୍ରଭୁଙ୍କ ଦୟାରୁ ସାର୍, ମାନେ ମୋ ଜୀବନ ବଞ୍ଚିଗଲା ସାର୍। ମାନେ ଅଚେତ ହେଇକି ସାର୍, ମୁଁ ସିଭିଅର ଆକ୍ସିଡେଣ୍ଟରେ ପଡ଼ିଥିଲି, ରକ୍ତ ଜୁଡ଼ୁବୁଡ଼ୁ, ହେଲମେଟ୍ ମୋର ମାନେ ବାନ୍ଧି ହେଇକିରି ମାନେ ଅଚେତରେ ପଡ଼ିଥିଲି। ଯେଉଁ ବାଇକ୍ରେ ସାର୍ ଲେଡ଼ିଜ୍ ଜଣେ ଆଉ ଜେଣ୍ଟସ୍ ଜଣେ କ୍ରସ୍ କରି ଯାଇଥିଲେ, ସେମାନେ ମାନେ 500 କିଲୋମିଟରରୁ ଦେଖିକିରି ଭଗବାନଙ୍କ ଅଶେଷ କରୁଣାରୁ ସାର୍ ଆସିକିରି ମୋତେ ମାନେ ଉଠେଇକିରି, ମାନେ ଫୋନ୍ ଫାନ୍ ମୋ ହଜବେଣ୍ଡକୁ କରି ସାଙ୍ଗେ ସାଙ୍ଗେ ଗାଡ଼ି ହଠାତ୍ ପୁଣି ଗାଁରୁ ଜଣେ କାର୍ଟେ ଧରିକି ଆସିକି ମେଡ଼ିକାଲ ନେଇକି ସାର୍ ଟ୍ରିଟମେଣ୍ଟ, ପୁରା ଆଖି ସାର୍ ମୋର ଆଉ ନଥାନ୍ତା ମହାପ୍ରଭୁଙ୍କ ଦୟାରୁ ସାର୍। ମହାପ୍ରଭୁ କ'ଣ ଆଜ୍ଞା, ଜଗା କ'ଣ ମୁଁ ଜାଣିନି ସାର୍, କିନ୍ତୁ ମାନେ ମୁଁ ମାନେ 8-10 ବର୍ଷରୁ ମୁଁ ଜଗା ପାଇଁ ବାୟା ସାର୍। ଆମ ଘରର ମାନେ ଚୁଟି ପକାଇବା ପାଇଁ ଆସିଲେ ଯେ ସାର୍, ମୋତେ ଆଣି ନଥିଲେ, କହିଲେ ତୁ ବଡ଼ ଅଛୁ, ତୁ ଘରେ ଜଗିଥା। ମୁଁ ସେମାନଙ୍କୁ ଖୁସିରେ ପଠେଇ ଦିଏ, କିନ୍ତୁ ମୁଁ କାନ୍ଦେ ବହୁତ। ମୁଁ ମାନେ ଡିସିଜନ୍ ନେଇଥିଲି, ମୋତେ ପୁରୀ ନେଲେନି ମୁଁ ଆତ୍ମହତ୍ୟା କରିଦେବି ସାର୍। ସେଇ ଜଗନ୍ନାଥ ଆଜି ମୋ କଣ୍ଠରେ ବସିକି ସାର୍, ମାନେ ଆହୁରି ବହୁତ ବହୁତ ଅନୁଭୂତି ଅଛି, ପାଦେ ପାଦରେ ଅନୁଭୂତି ଅଛି ସାର୍। ଯେତେବେଳେ ଯାହା ବି ମୁଁ ଜଗନ୍ନାଥକୁ ଯାହା ବି ଜଣାଉଛି ସାର୍, ସବୁ ସଫଳ ହେଉଛି ସାର୍ ଜଗନ୍ନାଥଙ୍କ ଅପାର କରୁଣାରୁ ସାର୍। ଆମର ଚାରି ଭାଇ ଭଉଣୀରେ ପିଲା ଛୁଆ ନାହିଁ ସାର୍, ମୋର ଝିଅଟେ ପୁଅଟେ ଭଗବାନ ଦେଇଛନ୍ତି। ଆଜି ଏତିକି ଅନୁରୋଧ କରୁଛି ସେଇ ଜଗା କାଳିଆକୁ ଯେ ସେଇ ପୁଅ ଝିଅକୁ ମାନେ ରାସ୍ତାରେ ଚଲାନ୍ତୁ ସାର୍। ମୋର ଆଜି ଭାଗ୍ୟ ଏତିକି ଯେ ମୋ ଶାଶୁ ଶ୍ୱଶୁର ବାପା ମାଆଙ୍କୁ ମୁଁ ଆଣିକିରି ଦର୍ଶନ କରିବି, ଆଣିପାରୁନଥିଲି। ଆଜି 85 ବର୍ଷର ମୋ ଶାଶୁ ମା, ମୋ ମା, ମୋ ପରିବାର, ମୋ ସ୍ୱାମୀ ସମସ୍ତଙ୍କୁ ଆଜି ଏକାଠି ଆଣିକିରି, ମୋ ଶାଶୁଙ୍କ ଅଣ୍ଟା ବହୁତ ଦରଜ, ସେ ଜମା ବି ନାଇଁ କରିଥିଲେ। ମା ଶେଷ ଜୀବନରେ ମୋତେ ଏତିକି ମାନେ ଇଏ କର, ମୁଁ କିଛିଟା କରେ, କିଛି ତୁମର ଇଏରେ ଆସେ। ଆଜି ଆଣିକିରି ଆସିକି ନିଜକୁ ଧନ୍ୟ ମନେ କରୁଛି ସାର୍।
ଯାହା ହଉ, ମହାପ୍ରଭୁଙ୍କୁ ଆସିକି ନିଜକୁ ଧନ୍ୟ ମନେ କରୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ମାନେ ଆଖି ବନ୍ଦ କରିକିରି ମାନେ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ। ବିଶ୍ୱାସର ଠାକୁର ହେଲେ ଜଗନ୍ନାଥ। ଜଗନ୍ନାଥ ଛଡ଼ା ସତ ଆଉ କେହି ନାହିଁ। ଜଗନ୍ନାଥ କ୍ଷଣ କ୍ଷଣକେ ମାନେ ପାଦେ ପାଦରେ ଜୟ ଜଗନ୍ନାଥ ଡାକିଦେଲେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ମାନେ ବିପଦରୁ ଉଦ୍ଧାର କରିଦେଉଛନ୍ତି। ଏତିକି ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ସାର୍, ଏତିକି ମୁଁ କହୁଛି, ମୁଁ ରାତି 1 ବଜେ, 2 ବଜେ, 4 ବଜେ ଯେତେବେଳେ ବି ମୋତେ ଏତିକି ଭଗବାନ ଜଗନ୍ନାଥ କୃପା କରିଛନ୍ତି, ମୋ ପାଟିରୁ ଜଗନ୍ନାଥ ବାହାରୁଛି, ପରିବାରର ସମସ୍ତ ଜଗନ୍ନାଥ ବାହାରୁଛି। ମୋ ସ୍ୱାମୀ ମାନେ ହରି ଭକ୍ତ, ମାନେ ହରିନାମ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଏଇଟା ଏତିକି ମାନେ ମୁଁ ଏତେ ଗର୍ବ ଅନୁଭବ କରୁଛି ଯେ ସାର୍ କହିବି ହେବନି। ମାନେ ନିର୍ଦ୍ଦ୍ୱନ୍ଦ୍ୱରେ ଜଗନ୍ନାଥକୁ ଆଖି ବନ୍ଦ କରି ଯିଏ ବିଶ୍ୱାସ କଲା, ଦୁନିଆରେ ସବୁ କିଛି ପାଇଲା, ଆଉ କିଛି ନାହିଁ ସାର୍। ଆଜ୍ଞା, ଜଗନ୍ନାଥ ଟିଭି ବିନା ମୁଇଁ ବଞ୍ଚି ପାରିବିନି, ପରିବାର ବଞ୍ଚି ପାରିବେନି। ଉଠିଲା ମାନେ ଜୟ ଜଗନ୍ନାଥ। ଅନୁଭୂତି ଦେଲା ବେଳେ ସାର୍, ମୁଇଁ ମୋର ଭାତ ତରକାରୀ ଯାହା ପୋଡ଼ି ଯାଉ ବରଂ ମୁଇଁ କୁଆଡ଼େ ଯିବିନି, ମୋ ପିଲା ଛୁଆ ବି ଯିବେନି, ମାନେ ଜୟ
ନାଇଁ, ସେମିତି କରିବେନି। ଭାତ ତରକାରୀ ପୋଡ଼ିଗଲେ ପୁଣି ଅସୁବିଧା ନାଇଁ ମା, ବୁଝିଲେ କି? ଆପଣ ଭାତ ତରକାରୀ ବି ଦେଖୁଥିବେ, ଏପଟେ ମଧ୍ୟ ଦେଖୁଥିବେ, ହେଲା?
ଦୁଇ ଆଡ଼େ ମନ ଦଉଛି, ହେଲେ ବି ଜୟ ଜଗନ୍ନାଥ ମାନେ ଏତିକି ମାନେ ଅଶେଷ ଅଶେଷ ମାନେ କଣ କହି ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମାଙ୍କୁ ଆଉ ସୀତାରାମ ସାର୍ଙ୍କୁ। 4.5 କୋଟି ଓଡ଼ିଆଙ୍କୁ ଆଜି ଜଗନ୍ନାଥ ପ୍ରେମୀ କରିଦେଇଛନ୍ତି। ଜଗନ୍ନାଥ ମାନେ ଏତେ ଲୋକ ଏତେ ହେଉନଥିଲେ ସାର୍ ଆଜି।
ନାଇଁ, ମହାପ୍ରଭୁଙ୍କ କଥାକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମସ୍ତେ, ସାରା ଭାରତ ନୁହେଁ ଜଗତ ବର୍ତ୍ତମାନ ଜଗନ୍ନାଥ ଅଭିମୁଖୀ। କାରଣ ସମସ୍ତେ ଜାଣିଗଲେଣି ଚାରି ଧାମ ଭିତରେ ଏକ ଶ୍ରେଷ୍ଠ ଧାମ ଯିଏକି ମହାପ୍ରଭୁ ଜଗନ୍ନାଥ ହିଁ ସବୁ, ଅନ୍ୟମାନେ ଜଗନ୍ନାଥ ହେଇପାରନ୍ତିନି। ତେଣୁ ଧୀରେ ଧୀରେ ଭକ୍ତଙ୍କର ଇଏ ମାନେ ସମାଗମ ବଢୁଛି, ଆହୁରି ମଧ୍ୟ ଆଗକୁ ବଢିବ, ବଢି ଆସିଛି ମଧ୍ୟ। ବିଗତ ବର୍ଷକୁ ଦେଖିଲେ ଏବେ କେତେ ବର୍ଷ, ନବକଳେବର ବର୍ଷ ପରଠାରୁ ତ ମହାପ୍ରଭୁଙ୍କ ଦର୍ଶନ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ମାନେ ଛୋଟିଆ ଅନୁଭୂତି ସାର୍, ମାନେ ସାରା ଉତ୍ତର ଭାରତଟା ବୁଲି ଆସିଲି ସାର୍। ମୋର ପିଲା ଛୁଆ ନାଇଁ ହେଇଥିଲା, ମୋ ଝିଅ ଛୋଟ 7 ବର୍ଷର ହେଇଥିଲା। ମାନେ ସବୁଆଡୁ ଧରିକିରି ଆସିଲି ସାର୍। ଏଇ ପୁରୀରେ ମାନେ ଏଇଠି ମାନେ ସିଂହଦ୍ୱାରରେ ଜଗେଇ ଦେଇଥିଲି, ମାନେ ସେତିକି ବେଳେ ଠାକୁର ଛୁଇଁକିରି ସେ ଗର୍ଭଗୃହ ଦର୍ଶନ ହଉଥିଲା। ମୁଇଁ ଜଣକୁ କହିଲି, ତମେ ଏଇଟା ଧରିଥ, ମୋ ଛୁଆ ଅଣନିଶ୍ୱାସୀ ହେଇଯିବ, ଆସିଲା ପରେ ଦେବ। ସାର୍, ଜଗନ୍ନାଥଙ୍କର ଏମିତି ମାନେ ଇଏ କୁହାଯିବନି। ମାନେ ଆମେ ଯାଇଥିଲୁ 40-50 ଜଣ, ସମସ୍ତେ ଖୋଜିକି ରହନ୍ତ। ମୁଁ ମୁଣ୍ଡ ବାଡ଼େଇ ଦେଲି। ମୁଁ କହିଲି, ହେ ପ୍ରଭୁ ଭଗବାନ, ମୋ ଛୁଆ ଗୋଟିଏ ଛୁଆ ଧରିକିରି ଆସିଲି, ଏଇ ପୁରୀରେ ଯଦି ହଜେଇ ଦିଏ ମୁଁ ଆଉ ମାନେ ବଞ୍ଚିବିନି। କହିଲା ସାଙ୍ଗେ ସାଙ୍ଗ ମାନେ ସିଏ କହିଲେ, ତମ ଛୁଆ ଏଇଠି ଅଛି ସାର୍। ଜଗନ୍ନାଥ ପରି ସାର୍ ସତ ଠାକୁର ଆଉ କେହି ହିଁ ନାହିଁ। ଆଖି ବନ୍ଦ କରି ଜଗନ୍ନାଥକୁ ମାନେ ବିଶ୍ୱାସ କରନ୍ତୁ, ମାନେ ପାଦେ ପାଦରେ ଜଗନ୍ନାଥ ଅଛନ୍ତି ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା ମହାପ୍ରଭୁ।
କାଲି ଶ୍ୱଶୁର ଆସିଥିଲେ, ସେ କିଛି କହିପାରିବେ ନା। ଦେବେନ୍ଦ୍ର ସାହୁ।
ଦେବେନ୍ଦ୍ର ସାହୁ, କୋଉଠୁ ଆସିଛନ୍ତି?
ବାଲେଶ୍ୱର। ବାଲେଶ୍ୱର।
ଅନୁଭୂତି ରହିଛି?
ଅନୁଭୂତି ମାନେ ଆମର ପରିସ୍ଥିତି ବହୁତ ଖରାପ ଥିଲା ସେତେବେଳେ। ଆମ ବଂଶ ଭିତରେ କେହି ଚାକିରି ଫାକିରି ପାଇନଥିଲେ। ଏଇଥର ପୁଅ ମୋର ଚାକିରି ପାଇଛି ଜଗନ୍ନାଥଙ୍କ ପାଇଁ, ଆଉ ତାଙ୍କରି ଆଶ ଚାକିରି ପାଇକି ଆମେ ବର୍ତ୍ତମାନ ଭଲ ଅଛେ। ଏଇଥର ଆମେ ଯାଇଥିଲେ ବୁଲିବା ପାଇଁ ଦ୍ୱାରିକା, ସୋମନାଥ। ଆଗେ ଆଙ୍କୁ ମାଣ୍ଡୁଆ ମାରିକି ଆମେ ଦର୍ଶନ କରି ଆଙ୍କୁ ଖାଲି କହିକି ଯାଇଥିଲେ, ଆମେ ସେଠୁ ଆସିଲା ପରେ ମୁଁ ଆସିକି ତମକୁ ଦର୍ଶନ କରିବି। ଆଉ ସେଥିପାଇଁ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ମୁଁ ଆସିଛି ଦର୍ଶନ କରିବା ପାଇଁ। ସେ ଶ୍ୱଶୁର ଆସିଥିଲେ କାଲି, କହିପାରିଲେନି କିଛି ନୁହନ୍ତି ନା, ଏଇ ଯେ ଠିଆ ହେଇଛନ୍ତି, ତାଙ୍କୁ ଖାଲି ଟିକେ ଖାଲି ଠିଆ କରିଦିଅ ଆଣିକି, ସେ ସେତିକି ଖୁସି। ଆଉ ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି, କିଛି ଅସୁବିଧା ନାହିଁ। ଆମ ବଂଶ ଭିତରେ କେହି ଚାକିରି ଫାକିରି ପାଇନଥିଲେ, ଏବେ ଏଇ ପୁଅଟା ଚାକିରି ପାଇଛି, ଆରବିଆଇରେ ପାଇଛି।
ନାଇଁ, ଯାହା ହଉ ଗୋଟେ ଭଲ କଥା ଆପଣ କହିଲେ ଯେ ମହାପ୍ରଭୁଙ୍କ କୃପା ଆଉ ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ ପ୍ରତି ଏ ଭରସା ବିଶ୍ୱାସ ଆପଣଙ୍କର ଥିଲା ଯେ ଯାହା ନାହିଁ ଏ ନିଶ୍ଚିତ ଦିନେ ଦିନେ ଚାକିରି ପାଇବ।
ପାଇଛି।
ଆଗରୁ କେମିତି କିଛି ସେମିତି ଅନୁଭବ କରିଛନ୍ତି ଆପଣ?
ବହୁତ ଦୁଃଖ କଷ୍ଟ ମୁଁ ବଢ଼ିଛି, ଠାକୁରଙ୍କୁ ଡାକି ଡାକିକି ଯାହା ହଉ ଠାକୁର ମୋ ଡାକ ଶୁଣିଛନ୍ତି। ଏବେ ମଧ୍ୟ ବହୁତ ଯାହା ହଉ ସେ ଛୁଆ ଭୁବନେଶ୍ୱର ଅଛି, ଆରବିଆଇ ଚାକିରି ପାଇଛି, ତା ଅଜା ଆଈକି ତାକୁ ନେଇକି ଆସିଛି ବୁଲିବା ପାଇଁ। ଏଇ ସବୁ ଅଛନ୍ତି। ଆମେ ଦୁଇଥର ଆଇଲୁଣି, ଦୁଇଥର ଯୋଗାଯୋଗ ହେଇପାରୁନଥିଲା। ଏଇଥର ଶ୍ୱଶୁର କହିଲେ ଯେ ମୁଁ ଯାଇକି ଜଗନ୍ନାଥ ଚ୍ୟାନେଲ କଥା ହେମି। ଶ୍ୱଶୁର ଆସିଛନ୍ତି, କାଲି ଆସିଥିଲେ, ସେ କିଛି କହିପାରିଲେନି। ଏବେ ଅଛନ୍ତି, ମୋ ପାଖରେ ଠିଆ ହେଇଛନ୍ତି, ଏଇଠି ଏବେ ଠିଆ ହେଇଛନ୍ତି।
ତ ମା ଶ୍ୱଶୁର ବୟସ୍କ ଲୋକ, ତାଙ୍କ ଶରୀର ବି ଅସୁସ୍ଥ ଥିଲା। କାଲି ମୁଁ ତାଙ୍କ ଅନୁଭୂତି ମଧ୍ୟ ନେଇଥିଲି। ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ଆଗ୍ରହ ଅଛି ସେ କିଛି କହିବେ ବୋଲି, କିନ୍ତୁ ମହାପ୍ରଭୁ ଟିକେ ତାଙ୍କୁ ସୁସ୍ଥ ଆଉ କରିଦିଅନ୍ତୁ। କାଲି ତ ସେ ସମସ୍ତଙ୍କୁ ତାଜୁବ କରିଦେଇଥିଲେ। ସେ ନିଜେ କହୁଥିଲେ ମୋର ଯେଉଁ ପ୍ରକାର ଅପରେସନ ପରେ ଦେହ ଅସୁସ୍ଥ ପରେ ମୁଁ ଏଠି ଠିଆ ହେଇଛି, କିନ୍ତୁ ଯେହେତୁ ସେ କିଛି କହିପାରୁନାହାନ୍ତି, ଆମେ ଲୋକଙ୍କଠୁ ଲୋକ କ'ଣ ଶୁଣିବେ? ତେଣୁକରି ତାଙ୍କୁ ଖରାରେ ଠିଆ ନ କରିକି ଛାଇରେ ଟିକେ ବିଶ୍ରାମ ଦିଅନ୍ତୁ, ସେ ଛାଇରେ ରୁହନ୍ତୁ। ଆପଣ ତ ଆସିଛନ୍ତି ଆଉ ସେ ଉତ୍ତରୀୟ ପଠେଇଛନ୍ତି, ଏଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ବି ରଖନ୍ତୁ। ଆପଣ ତାଙ୍କ ଜୋଇଁ?
ଏଇ ବା ଠିଆ ହେଇଛନ୍ତି ଏଠି। ହଁ, ଜୋଇଁ।
ତାଙ୍କ ଜୋଇଁ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଲରେ ଅଛି ମୁଁ, ଆଉ ବାର୍ତ୍ତା କିଛି ଭାଇ ଠାକୁରଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି, ସମସ୍ତେ ଭଲରେ ଥାଉନ୍ତୁ ଏତିକି। ନିଜ ଜୟ ଜଗନ୍ନାଥ କଣ୍ଟିନ୍ୟୁ ଦେଖେ ମୁଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ବାବା, ନା କହିବ?
ସୁଦର୍ଶନ ଦାସ, ଯାଜପୁର ରୋଡ ଜନାରୁ ଆସିଛି।
ନା କଣ?
ସୁଦର୍ଶନ ଦାସ।
ସୁଦର୍ଶନ ଦାସ, ଯାଜପୁର।
ହଁ।
କଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି ମୁଁ ଆଜି ବାହାରି ନଥିଲି, ପୁରୀ ଆସିବାକୁ ବାହାରି ନଥିଲି, କିନ୍ତୁ ଅଚାନକ ପଇସା ପହଞ୍ଚିଲା। ସେ ମୋ ସଡ଼ୁ ପଠେଇଛନ୍ତି।
ସବୁଠୁ ପର୍ସ ଫର୍ସ କିଏ ନେଇଗଲାଣି? ନାଇଁ ତ, ଅଛି ତ? ହଁ, ଅଛି ଯଦି ଠିକ କଥା। ସିଧା ସିଧା ଚାହିଁ କହିବେ।
ମୋ ସଡ଼ୁକୁ, ଦେଢ଼ଶାଶୁକୁ, ଜଗନ୍ନାଥ ତମକୁ ଧନ୍ୟବାଦ ଜଣେଇବି।
ସଡ଼ୁକୁ ଦେଢ଼ଶାଶୁକୁ ଧନ୍ୟବାଦ ଜଣେ, ଏଇଟା କଣ?
ପଇସା ସେମାନେ ପଠେଇଥିଲେ, ମୁଁ ଆସିବାକୁ ବାହାରି ନଥିଲି, ପୁରୀ ଆସିବାକୁ ବାହାରି ନଥିଲି, ସେମାନେ ପଠେଇଲେ, ଅଚାନକ ପଇସା ପହଞ୍ଚିଲା ଆସିକି, ମୁଁ ଆସିଛି ତାଙ୍କ ତରଫରୁ।
ଯାହା ହଉ ଭାଇ, ଗୋଟେ ବହୁତ ଭଲ କାମ କରିଛ। କାହାକୁ ମନ୍ଦିର ଦର୍ଶନ କରିବା ପାଇଁ ପଇସା ପଠେଇଛ ମାନେ ସେ ବୁଲି ପାରିବେ।
ମୁଁ ପଠେଇନି, ମୋ ସଡ଼ୁ ପଠେଇଥିଲେ, ମୁଁ ଆସି।
ହଁ, ମୁଁ ସେ ପଠେଇଛନ୍ତି, ମୁଁ ସେୟା କହିଲି। କହୁଛ ଧନ୍ୟବାଦ ଜଣେଇବାକୁ, ମୁଁ କହିସାରିଲିଣି, ଆଉ ପୁଣି କଣ କହିବ? ଭାଇ, ଏମିତି ପଇସା ପଠଉଥାଅ, କିଏ କେମିତି ନ ଆସିପାରୁଛି ତାକୁ ଟିକେ ସେବା କର। ଇସିନା ବନ୍ଧୁବାନ୍ଧବ ବୋଲି, ସଡ଼ୁ ବୋଲି, ଯାଅ କେତେ ସେ ଭଲ ପାଉଛନ୍ତି। ନାଇଁ କି? କଣ କର?
ମୁଁ କାମ ଧନ୍ଦା କରେ, ବାଲି ରାଜମିସ୍ତ୍ରୀ। ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କାମ କର ଏଠି। 700 800 ଟଙ୍କା ଗଲେ ଆଣିବେ, ମାନେ ସକାଳୁ କେତେବେଳେ, ମାନେ ପୁଣି ଦେଢା ମଜୁରୀ, ପଇସା ହବ। ମିସ୍ତ୍ରୀ ମିଳୁନାହାନ୍ତି, ହେଲେ ମିସ୍ତ୍ରୀ ମିଳୁଛନ୍ତି ନା? ସତ କଥା କହିଲ।
ନା।
ଆଉ ତାହେଲେ ଏଥିରେ ଦୁଃଖ କରିବାର କଣ ଅଛି? ତମେ ମାନେ ନହେଲେ ଆମେ ଘର ଦ୍ୱାର ତୋଳିବୁ କେମିତି? ହେଲେ ଲେବର ମଜୁରୀ କେତେ?
ଲେବର ମଜୁରୀ 400 ଟଙ୍କା।
ଆଉ ଦେଢା କଲେ?
ଦେଢା କଲେ 550।
ଆଉ ତାହେଲେ ଆଉ ଦେଢା କଲେ ପୁଣି ସେ ଦେଢା ଯିବେ, ଦିପହରେ ଖାଇବା, ଦୁନିଆ ଅଛି ପାଲା। ହଉ, ମହାପ୍ରଭୁ କରନ୍ତୁ। ଆଉ ଏପଟେ ଲେବର ମିସ୍ତ୍ରୀ ଏସବୁ, ଆପଣ ମିସ୍ତ୍ରୀ କାମ କରୁଛନ୍ତି, ରାଜମିସ୍ତ୍ରୀ ମାନେ କରଣୀ ଧରିଲେ ପଇସା। ହଉ, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋ ସଡ଼ୁକୁ ଧନ୍ୟବାଦ ଜଣେଇବି।
ସମସ୍ତଙ୍କୁ ଧନ୍ୟବାଦ ଜଣେଇଦେଲେ। ଆଚ୍ଛା, ମତେ ଗୋଟେ କଥା କୁହ, ମହାପ୍ରଭୁ କେବେ ଅନୁଭବ କରିଛ? ଭଲରେ ମନ୍ଦିର ଡାକିଛ? ଏମିତି ଧର କଲମ ଗଢିଲା, 3 ଇଞ୍ଚିଆ କାନ୍ଥ ଗଢିଲା ବେଳେ ବଙ୍କା ହେଇଗଲା, ସେଇଠି ଡାକିଛ କେବେ?
ହଁ, ଜଗନ୍ନାଥଙ୍କୁ ମୁଁ ଡାକିଛି, ମୋ ମନ ଭିତରେ ଠାକୁର ଡାକ।
ମନ ଭିତରେ ନ ଡାକୁଛି କି? ହଁ, ଆଉ ଛେଳି ପରା ତାକୁ ଆଣିଲା ବେଳକୁ ମେ ରଡି ପକଉଛି।
ତାମିଲନାଡୁ ଗୋଟେ ପିଲା ନେଇକି ଯାଇଥିଲି, ତାମିଲନାଡୁ କେରଳ। ସେ ପିଲାଟି ମାନେ ତାଙ୍କୁ ଝଗଡ଼ା ଘାଟି ହେଲା, ପଳେଇ ଯାଇଥିଲେ। ମୁଁ ଠାକୁରଙ୍କ ତୁଳସୀ ଦଣ୍ଡାକୁ ଛୁଇଁକି ମୁଁ ଡାକୁଛି କି ପ୍ରଭୁ ଇଏ ପିଲାଟି ଆସୁ, ମୁଁ ସେତିକିବେଳେ ଆସି ସେ ପିଲାଟି ପହଞ୍ଚିଲା। ଏତିକି ଜଗନ୍ନାଥଙ୍କୁ ମୁଁ ଡାକିବା ଭିତରେ ସେ ଏତିକି ମୁଁ ଅନୁଭୂତି ପାଇଛି।
ଭଲ ଅନୁଭୂତି ଟିକେ ପାଇଛନ୍ତି। ଯାହା ହଉ, ଆଙ୍କର କାହାକୁ ଦେଢ଼ ଶାଶୁଙ୍କୁ ଆଉ କାହାକୁ ସଡ଼ୁଙ୍କୁ ସେ ଜଣେଇବେ ଧନ୍ୟବାଦ ବୋଲି ସେ ଆସିଛନ୍ତି।
ସଡ଼ୁ,
ମୁଖ୍ୟ କଥା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ହଁ।
ସେ ତାମିଲନାଡୁରେ ଅଛନ୍ତି, ଦେଖୁଥିବେ।
ହଁ ହଁ ହଁ, ମୁଁ ତାଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାନ୍ତୁ, ଆପଣ ଜଣାନ୍ତୁ। ସେ ଭଲ ରୁହନ୍ତୁ, ଭଲ ରୁହନ୍ତୁ, ସୁଖମୟ ରୁହନ୍ତୁ,
ଏମିତି ଭଲ ରୁହନ୍ତୁ, ଆଉ ଟିକେ ଦେଖୁଥିବେ। ଆଉ ବହୁତ ବହୁତ ଧନ୍ୟବାଦ। ଗୋଟେ ପୁସ୍ତକ। ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆରେ ବାह ବାह, କ୍ୟା ବାତ ହେ। ବାବା, ନା କଣ?
ମୋ ନାଁ ଆଶୁତୋଷ ବକ୍ସି ପାତ୍ର।
ଆଶୁତୋଷ ବକ୍ସି ପାତ୍ର, ଗୋଟେ ନୂଆ ନାଁଟି ମିଳିଲା ବକ୍ସି। ଜଗବନ୍ଧୁଙ୍କ କଥା ମନେ। ତମ ଘର କୋଉଠି?
ମୋ ଘର ରାୟଗଡ଼ା।
ତମ ଘର ରାୟଗଡ଼ା? ଯାଉ, ରାୟଗଡ଼ାର କୋଉଠି?
କରଣ ସାହି।
କରଣ ସାହି ରାୟଗଡ଼ା, ବଢିଆ ଜାଗା। ଆଉ ଘାଟି ଘାଟି ଏରିଆ ଆଉ ନାଇଁ କି? କଣ ପାଠ ପଢୁଛ?
ମୁଁ ଏବେ ନବମ ଶ୍ରେଣୀ ପଢୁଛି।
ତମେ ଏବେ ନବମ ଶ୍ରେଣୀ ପଢୁଛ? ଦୁଷ୍ଟାମି ଫୁଷ୍ଟାମି କରୁନ ତ?
ନାଇଁ, ଏତେ କରୁନି।
ଟିକେ ଟିକେ ଅଛି। କଣ ଦୁଷ୍ଟାମି, ଭଲ ଦୁଷ୍ଟାମି କଣ କରିପାର କହିଲ?
ବେଶୀ ଟିକେ ମୋବାଇଲ ଦେଖିଛି।
ମୋବାଇଲ ଦେଖିବାଟା ଦୁଷ୍ଟାମି? ହଁ, ଗୋଟେ ପ୍ରକାର। ବାପା ମା ମନା କରନ୍ତି ନାଇଁ ଏତେ ମୋବାଇଲ ଦେଖ ନା ବୋଲି?
ହଁ, ପର ବି ଦେଖୁଥାଉଛି।
ମାନି ଯାଉଛି, ଲୁଚି ଲୁଚିକି ମୋବାଇଲ। ଆରେ ସତରେ ଏ ମୋବାଇଲ କି ଯୁଗ ହେଲା, ଇଏ ଛୁଆଙ୍କୁ ଡିଜିଟାଲ କରିକି ବଡ କଲବଲ କରିସାରିଲେଣି ନାଇଁ କି? ଆଚ୍ଛା ହଉ, ଟିକେ କମେଇକି ଦେଖିବ ହେଲା, ଏତେ ଦେଖିବନି, ମୋବାଇଲ ଦେଖିଲେ ଆଖି ଖରାପ। ଆଚ୍ଛା, କଣ ତମର ଅନୁଭୂତି ଅଛି କହିବ ଟିକେ?
ମୁଁ ଗୋଟେ ଆଇଥିଲି ଗଲା ବର୍ଷ, ମୋର 5 ଟଙ୍କା ଆଣିଥିଲି, ହଜିଗଲା। ମୁଁ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ମୋର କେମିତି 5 ଟଙ୍କା ମିଳିଯାଉ, ଖୋଜିଲା ବେଳୁ ମିଳିଲା।
500 ଟଙ୍କା ଆଣିଥିଲ, କୋଉଠିକି ଆସିଥିଲ 500 ଟଙ୍କା ନେଇକି?
ଜଗନ୍ନାଥ ମନ୍ଦିର ଆସିଥିଲି।
ଏଇଠିକି? କାହା ସାଙ୍ଗେ ଆସିଥିଲ?
ଜେଜେମା, ଆଈ, ଅଜା ଆଉ ମାମା ସାଙ୍ଗରେ ଆସିଥିଲି।
ଜେଜେମା, ଆଈ, ଅଜା, ମାମା ତାଙ୍କ ସାଙ୍ଗରେ ଆସିଥିଲ। ହେଲେ ତମ ପାଖରେ 500 ଟଙ୍କା କଣ ପାଇଁ କିଏ ଦେଇଥିଲେ ରଖିବାକୁ ନା କେମିତି ଆସିଲା?
ନାଇଁ, ବାବା ଦେଇଥିଲେ, ଏମର୍ଜେନ୍ସି ପାଇଁ କଣ ଦରକାର ପଡିବ ରଖିଥା ବୋଲି। ସେଟା ହଜିଗଲା, ମୋ ପକେଟରୁ ଭୁଲରେ ପଡିଗଲା, ହଜିଗଲା।
ଆରେ ପୁଅ, ତୁ ତ ଟଙ୍କା 500 ଦେଇଥିଲେ ତାକୁ ସମ୍ଭାଳିକି ରଖିପାରୁନୁ, କାଲି ଏଟା ବୋଉଟେ ନେଇକି ଆସିଲା ପରେ କଣ କରିବୁ କିରେ?
ଅଜା ହେଇଥିବେ, ହସୁଥିବେ ନାଇଁ କି? ଆଜ୍ଞା, ଟଙ୍କା 500 ଦେଲେ ବାପା ଏତେ ଖୁସିରେ। ପୁଣି କେବେର କଥା ଇଏ?
ଏଇଟା ଗଲା ବର୍ଷର କଥା, ମେ ମାସର କଥା ଏଇଟା।
ଅଷ୍ଟମ ଶ୍ରେଣୀ ପଢୁଥିଲା। ଆଚ୍ଛା, ଆଉ ରଖିପାରିଲାନି, ପୁଣି ମିଳିଗଲା ଆଉ ନାଇଁ କି? ମିଳିଗଲା ପରେ କୋଉଠି ମିଳିଲା, କୋଉଠି ପଡିଲା?
ଏ ପାଖରେ, ସେ ଗରୁଡ଼ ସ୍ତମ୍ଭ ପାଖରେ ପଡିଯାଇଥିଲା। ମହାପ୍ରଭୁଙ୍କୁ ବହୁତ ଡାକିଲି, ମହାପ୍ରଭୁ ମୋର କେମିତି 500 ଟଙ୍କା ମିଳିଯାଉ। ତା
ପର୍ସ ସହ ନା ଏମିତି ନୋଟଟା ଗଳି ପଡିଥିଲା?
ନାଇଁ, ନୋଟଟା ଗଳି ପଡିଥିଲା।
ତମେ କେମିତି ରଖିଥିଲ?
ମୁଁ ଏ ପକେଟରେ ରଖିଥିଲି, ରାଇଟ୍ ପକେଟରେ ଗଳିଗଲା। ମୁଁ ମହାପ୍ରଭୁଙ୍କୁ ବହୁତ ଡାକିଲି ମିଳିଯାଉ, ପର ସେଇ ଜାଗାରେ ପଡିଥିଲା, ମୁଁ କାଢିଦେଲି। ମହାପ୍ରଭୁଙ୍କୁ ସବୁଠୁ ମୁଁ ବହୁତ ବିଶ୍ୱାସ କରୁଛି।
ତମ ପଇସା କି ଆଉ କାହାର ଗୋଟେ 500 ପଡିଯାଇଥିବ ଯଦି?
ନାଇଁ, ନମ୍ବର ମୁଁ ମନେ ରଖିଥିଲି, ନୋଟ ନମ୍ବରଟା ସେମ୍ ସେ ନମ୍ବର, କିଏ ଉଠେଇ ନଥିଲେ ଭଗବାନ ଦୟାରୁ।
ନୋଟ ନମ୍ବର ବି ମନେ ରଖିଥିଲ? ତମେ ତ ବହୁତ ଚାଲାକ ଅଛ। ଆଏ ଦେଖିଲ, ଇଏ ନୋଟ ନମ୍ବର, ତମେ ନୋଟ ନମ୍ବର ମନେ ରଖିବା ବୁଦ୍ଧି କେମିତି ଆସିଲା ତମର?
ମନେ ରଖିଥିଲି, କେତେବେଳେ କୋଉଠି ପଡିଗଲେ ମିଳିଯିବ ନୋଟ ନମ୍ବରଟା।
ତମେ ତାପରେ ଦେଖିଲ ନମ୍ବର ନୋଟ ଉଠେଇ?
ମନେ ଥିଲା, ସେତେବେଳେ ଦେଖିଲାରୁ ସେ ନମ୍ବର କା ଆଇଲା।
ମହାପ୍ରଭୁ ନବାର ଇଚ୍ଛା ନାହିଁ, ଦେଇଦେଲେ, କହିଲେ ପିଲାଟା କାନ୍ଦିବ ନହେଲେ ହେଲେ। ହଉ, ତେବେ ତମ ସାଙ୍ଗମାନଙ୍କୁ କଣ କହିବାକୁ ଚାହିଁବ?
ମୁଁ ଭଗବାନ ଉପରେ ବହୁତ ବିଶ୍ୱାସ କରୁଛି, ଆପଣମାନେ ବି ବହୁତ କରନ୍ତୁ। ହଁ, ସବୁଦିନ ଆମ ଜେଜେମା ସକାଳ 5ଟା 6ଟାରୁ ସବୁଦିନ ଲାଗିଥାଏ, ରାତି 10ଟା ଯାଏ।
ତମକୁ ଜେଜେମା ବେଶୀ ଗେଲ କରନ୍ତି ନା ତମ ଆଈ ବେଶୀ ଗେଲ କରନ୍ତି?
ଜେଜେମା।
ଯାହା ହଉ, ଜେଜେମା ଟିକେ ସଦାବେଳେ ପାଖରେ ରହିଲେ ତ ଗେଲ କରୁଥିବେ, ପାଠ ପଢା ହଉଛି। ଆଉ ଆଈ ଦୂରରେ ରହିଲେ, ଆଈ ଯେତେବେଳେ ଆସନ୍ତି ସେତେବେଳେ ଗେଲ କରୁଥିବେ।
ଆଜ୍ଞା, ହଁ।
ଆଉ ଘର ଗେଲା ଗେଲା ପିଲାଟିଏ ବି। ବହୁତ ବହୁତ ଧନ୍ୟବାଦ। ଗୋଟେ ପୁସ୍ତକ। ଯା ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ସେମ୍ ସେମ୍। କଣ ନା କଣ?
ନାଁ ରମାକାନ୍ତ ବଗର୍ତ୍ତି, ମୁଁ ବଲାଙ୍ଗୀରରୁ ଆସିଛି।
ରମାକାନ୍ତ ଅବର୍ତ୍ତି?
ବଗର୍ତ୍ତି। ବଗର୍ତ୍ତି।
ବଗର୍ତ୍ତି। କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀରରୁ। ଆଚ୍ଛା ହଉ, ବଲାଙ୍ଗୀର। ହାତରେ ଗୋମୁଖୀ ଧାରଣ କରିଛନ୍ତି, ନାମ ଜପ କରୁଛନ୍ତି, ନାମାବଳୀ ହରେ କୃଷ୍ଣ ହରେ କୃଷ୍ଣ, ନାଇଁ କି? ଏ କଣ ସଦାବେଳେ ନା ପୁରୀ ଆସିଛନ୍ତି?
ନା, ସଦାବେଳେ ମୁଁ ଜପ କରେ। ଛୋଟ ଦିନୁ ଯେତେବେଳେ ମୁଁ କ୍ଲାସ୍ 8 ଥିଲି, ବାପା ଖରାପ ହେଇଗଲେ। ତାପରେ ମୋ ଜେଜେବାପା ଅଛି ଆମ ନାଇବର, ସେ ସବୁବେଳେ ପ୍ରଭୁଙ୍କର କଥା କହନ୍ତି, ପ୍ରଭୁଙ୍କର ଭଜନ କରିବା ପାଇଁ କହନ୍ତି। ତାଙ୍କର ମୁଁ ଇନ୍ସପାୟାର ହେଇକି ନାମ ଜପ ପ୍ରତିଦିନ କରେ ମୁଁ।
ପ୍ରତିଦିନ ନାମ ଜପ କରନ୍ତି। କାମ କଣ କରନ୍ତି?
ମୁଁ ବର୍ତ୍ତମାନ ପଢୁଛି, ପ୍ରିପାରେସନ୍ କରୁଛି ସିଭିଲ୍ ସର୍ଭିସ୍ ପାଇଁ। ଆଜ୍ଞା।
ତା ଭିତରେ ଯେତେବେଳେ ପାଠ ଚାଲିଥିବ ପାଠ ଚାଲିଥିବ, ଲେଖା ବେଳେ କଲମ, ଆଉ ଲେଖା ସରିଗଲେ
ନାମ ଜପ, ନାମ ଜପ।
ଭଲ କଥାଟି ଆପଣ ଦେଖୁଛନ୍ତି ତ? ହଉ, କଣ ଅନୁଭୂତି ଅଛି?
ମୁଁ ତ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ଅନୁଭବ କରେ। ଆକ୍ଚୁଆଲି ଲାଷ୍ଟ ଇୟର ଅଗଷ୍ଟରେ ମୁଁ ଆସିଥିଲି ମେଡ଼ିକାଲ କାମ ପାଇଁ, କଟକ ଆସିଥିଲି। କଟକରୁ ମୁଁ ପୁରୀ ଆସିଲି। ପୁରୀରେ ସଡନଲି ମନ୍ଦିରକୁ ଗଲାବେଳେ, ଲକ୍ଷ୍ମୀ ମନ୍ଦିର ଭିତରେ ବସିଥିଲି, ମୋତେ ଜ୍ୱର ହେଇଗଲା, ସଡନଲି ଜ୍ୱର ହେଇଗଲା। ଆଉ ଜ୍ୱର ହେଇଗଲା ଭିତରେ ଜଣେ ଭାଇ ଜଣେ ଆସିକି ମୋତେ ନିଜେ ତାଙ୍କ ଆଡ଼ୁ କହିଲେ କି ଚାଲ ମେଡ଼ିକାଲ ଯିବା କିଛି ମେଡ଼ିସିନ ପାଇଁ। ତ ସେଇଟା ମୋତେ ଲାଗିଲା ବୋଧେ ପ୍ରଭୁ ହିଁ ଆସିଥିଲେ। ମୁଁ ତାଙ୍କୁ ପ୍ରାର୍ଥନା କଲି, ପ୍ରଭୁ ହିଁ ବୋଧେ ଆସିଥିଲେ ମୋତେ ମେଡ଼ିକାଲ ନେବା ପାଇଁ। ବଢ଼ିଆ ଅନୁଭୂତି ଥିଲା ସେଇଟା। ମୁଁ ତ ଆକ୍ଚୁଆଲି ତାଙ୍କୁ ପ୍ରତ୍ୟେକ ସମୟରେ ହିଁ ଅନୁଭବ କରେ, ମାନେ ତାଙ୍କୁ ଅନୁଭବ କ'ଣ କରେ, ସେ ତ ସମସ୍ତରେ ସାଙ୍ଗରେ ଅଛନ୍ତି। ଆଉ
ସବୁ ସମୟରେ ସାଙ୍ଗରେ ଅଛନ୍ତି ମହାପ୍ରଭୁ। ଆଉ କିଛି ଏମିତି କୋଉ ସମୟରେ ସାଙ୍ଗରେ ଅଛନ୍ତି ଅନୁଭବ?
ଅନୁଭବ ମାନେ ସେ ଅନେକ ସମୟରେ ମୁଁ ଯେତେବେଳେ ମୁଁ ତାଙ୍କୁ ଡାକେ, କିଛି ଅସୁବିଧା ସମୟରେ ମୁଁ ଡାକେ, ସେ ସବୁ ସମୟରେ କିଛି ନା କିଛି ମାଧ୍ୟମରେ ମୋତେ ସାହାଯ୍ୟ କରନ୍ତି। ଉଦାହରଣ ହେଲା, ମୋ ମାଆଙ୍କର ଆକ୍ସିଡେଣ୍ଟ ହେଇଥିଲା ଲାଷ୍ଟ ଇୟର ଜୁନରେ। ଆମ ଘରେ କେହି ନାହାନ୍ତି, ମା ଓ ମୁଁ ଦୁଇ ଜଣ ଯାକ, ଆମେ ତିନି ଜଣ ଫ୍ୟାମିଲି ମେମ୍ବର ଥିଲୁ। ବାପା ଖରାପ ହେଇଗଲେ, ମୁଁ ଏତେ କ୍ଲାସ୍ 8ରେ ଥିଲି। ସେମିତି ମାନେ କେହି ନଥିଲେ ମେଡ଼ିକାଲରେ। ତାପରେ ସଡନଲି ଯେତେବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ତାପରେ ମାଆଙ୍କର ସିଟି ସ୍କାନ୍ ସବୁ ହେଲା, ସବୁ ଯାକ ରିପୋର୍ଟ ନର୍ମାଲ ଆସିଥିଲା। ତ ସେଇଟା ହିଁ ଗୋଟେ ବଢ଼ିଆ ଅନୁଭୂତି ପ୍ରଭୁଙ୍କ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ମାଧ୍ୟମରେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବେ, ପ୍ରଭୁଙ୍କୁ ସବୁବେଳେ ବିଶ୍ୱାସ କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କୁ ନାମ ଜପ କରନ୍ତୁ, ସେ ସବୁ କିଛି ମାଧ୍ୟମ ବାଟ ଦେଖେଇଦେବେ ଅଟୋମେଟିକ୍, ତାଙ୍କ ସବୁ କିଛି ବାଟ ପ୍ରସ୍ତାର ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ପ୍ରତିଦିନ ମା ସକାଳୁ ଭୋରରୁ ଲଗାନ୍ତି, ତାଙ୍କ ଭଜନଟା ସବୁ ବାଜୁଥାଏ, ଭଜନଟା ସବୁବେଳେ ଆମକୁ କାନରେ ବାଜୁଥାଏ। ଆଉ ଦେଖି ମୁଁ ବି ସମୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ନା କହିବେ?
ଆଜ୍ଞା, ମୁଁ ବିନୋଦିନୀ ମହାଲିଙ୍ଗ, ତୁଷୁରାରୁ ଆସିଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ମୁଁ ଆମର ଗୋଟେ ପୁଅଟେ, ତାର ସବୁବେଳେ ମାଇଣ୍ଡଟା ଟିକେ ଅପସାଇଟ୍ ରହେ।
ସବୁବେଳେ ମୁଁ ଭଗବାନଙ୍କୁ ଡାକେ, ଭଗବାନ ଆଉ ତାଙ୍କୁ ରକ୍ଷା କରୁନ୍, ସେ ଭଲ ରାସ୍ତାକେ ଆସୁନ୍। ଦିନେ ରାତିରେ ଗୋଟେ କାମରେ ଯାଇଥିଲା ସେ, ତାକୁ ସେନେ କାମ ମିଳିନଥିଲା, କିନ୍ତୁ ହଠାତ୍ ଜଣେ ଆସିକି ତାହାକୁ ଡାକିଲେ ଯେ ଆମେ ଗୋଟେ ଜାଗାରେ ତୋତେ କାମ ଦେବୁ। ତୋର ମାଇଣ୍ଡଟା ପୁରା ୱାଶ୍ କରିଦେଲେ, ପୁରା ଭଗବାନଙ୍କ ପ୍ରତି ତାର ପୁରା ଗୋଟେ ମାଇଣ୍ଡ ହେଇଗଲା ଆଉ ଅଟୋମେଟିକ୍ ସେ କାମରେ ଲାଗିଗଲା। ତାପରେ ରାତିରେ ମୁଁ ଭାବିଲି, ଅନୁଭବ କଲି, ଭଗବାନ ତ ତାହାକୁ ଭଲ ରାସ୍ତା ଦେଖାଲେ, ଆର୍ ମୁଇଁ କେନ୍ତା କଲେ ଯିମି? ସାଙ୍ଗେ ସାଙ୍ଗେ ରାତିରେ ବାହାରିଛି ଆର୍ ସକାଳୁ ମୁଁ ଏଠିକୁ ଆସିଛି। ସେଇଟା ଭଗବାନଙ୍କର ହିଁ ଇଚ୍ଛା, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆଉ ସବୁବେଳେ ଆମର ପାଖରେ ଭଗବାନ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ନିଶ୍ଚୟ ସାର୍, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ନିଆରା ଅନୁଭୂତି, ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ନାଁ କ'ଣ?
ସସ୍ମିତା ବକ୍ସି ପାତ୍ର, ମୁଁ ରାୟଗଡ଼ାରୁ ଆସିଛି।
ଓ, ସସ୍ମିତା ବକ୍ସି ପାତ୍ର। ଇଏ ପୁଅଟି ବୋଧେ ଆସିଥିଲା କିଛି ସମୟ ପୂର୍ବରୁ ମାଙ୍କର, ନାଇଁ କି? ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ଆଜିର ଛୋଟିଆ ଅନୁଭୂତିଟି ମୁଁ କହିବି। ମୁଁ 6 ମାସ ତଳେ ଆସିଥିଲି, କିନ୍ତୁ ଏତେ ଥର ଆସିବାର କେବେ ବି ଭଗବାନଙ୍କର ସାହାଣ ମେଲାରେ ଏତେ ଥର ଦର୍ଶନ ହେଉନଥିଲା। ଗଲା ଥର ଯେଉଁ ଦର୍ଶନ 6 ମାସ ତଳେ ମୁଁ କରିଥିଲି ଜଗନ୍ନାଥଙ୍କର, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଦର୍ଶନ ଭଗବାନଙ୍କର, ମାନେ ଏତେ ବଡ଼ ଆଖି, ମହାବାହୁ, ମାନେ ଲୋକ କୁହନ୍ତି, କିନ୍ତୁ ମୁଁ ସେଇଟା ଦେଖିଲାରୁ ହିଁ ଅନୁଭବ କଲି। ପାଖାପାଖି 10-15 ମିନିଟ୍ ଦେଖିକି ଜଗନ୍ନାଥଙ୍କର ଅନୁଭୂତି ମାନେ ଲାଭ କରିଥିଲି। ହେଲେ ଶାଶୁ ପ୍ରାୟ ଗୋଟେ 6 ମାନେ ବର୍ଷେ ହେବ ସେ ଆସିନଥିଲେ। ସେ କହୁଥିଲେ ଯିବା ମା ଯିବା। ତ ଏବେ 2 ଦିନ ଛୁଟି ଅଛି, ତ ଶାଶୁଙ୍କୁ କହିଲି ଯିବା ବୋଉ, ଆଉ ସେ ବହୁତ ଖୁସି ହେଲେ। ତାପରେ ଆସିଲୁ। ଆସିଲା ବେଳକୁ ସେ ଏତେ ଦିନରେ ଥରେ ଆସିଛନ୍ତି, କେମିତି ତାଙ୍କୁ ଟିକେ ଭଗବାନ ଦର୍ଶନ କରାନ୍ତୁ, ତାଙ୍କୁ ଆମେ ବି ସେମିତି ସାହାଣ ମେଲାରେ ଭଲ ଦର୍ଶନ ହେଇଯିବ, ଏମିତି ଭାବିକି ଗଲାବେଳକୁ ଗୋପାଳ ବଲ୍ଲଭ ଭୋଗ ହେଇଥିଲେ ଜଗନ୍ନାଥଙ୍କର। ତାପରେ ସତକୁ ସତ ସାହାଣ ମେଲା ଚାଲିଛି। ବହୁତ ଖୁସିରେ ଗଲୁ, ଜଗନ୍ନାଥଙ୍କର ଦର୍ଶନ କଲୁ। ପ୍ରାୟ 10 ମିନିଟ୍ ଖଣ୍ଡେ ରହିକି ଜଗନ୍ନାଥଙ୍କର ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଦର୍ଶନ କଲୁ। ଆଉ ମନସ୍କାମନା ମାନେ ଆମର ଯାହା ଭାବିକି ଯାଇଥିଲୁ, ମାନେ ଜଗନ୍ନାଥଙ୍କର ସାହାଣ ମେଲାରେ ଦର୍ଶନ କଲେ ଯେଉଁ ଦର୍ଶନ ମାନେ ଲାଭ ମିଳିବ, ସେଇଟା ଆମେ ଦେଖିକି ଆସିଲାରୁ ବହୁତ ଖୁସି ଅନୁଭବ କଲି।
ମହାପ୍ରଭୁଙ୍କୁ ସାହାଣ ମେଲାରେ ଦର୍ଶନ କଲେ ଯେଉଁ ଆନନ୍ଦ ଅନୁଭବ ମିଳିବ, ସେ ଖୁସି କି ସେ ଅନୁଭବ କଲେ। ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲେ କହିଲେ?
ୟା ପୂର୍ବରୁ 5-6 ମାସ ତଳେ।
5-6 ମାସ ତଳେ। ତା ପୂର୍ବରୁ?
ତା ପୂର୍ବରୁ ବି ସେମିତି 4ରୁ 5 ମାସ ତଳେ ଆସିଥିଲି।
ଏହାର ଅର୍ଥ ବର୍ଷକେ ଥରେ ଦିଥର ଯେମିତି ହେଲେ ଆପଣ ଆସନ୍ତି।
ଆଜ୍ଞା।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ଏମିତି ଚାରିଧାମ ଯାଇଥିଲୁ। ଚାରିଧାମରୁ ଆସିଲା ପରେ ତ ନିଶ୍ଚୟ ଆମେ ଦର୍ଶନ କରିବୁ ଜଗନ୍ନାଥଙ୍କର, ତ ସେତେବେଳେ ବି ଆସିଥିଲୁ। ନେପାଳ ଯାଇଥିଲୁ, ନେପାଳରୁ ଆସିଲା ବେଳେ ବି ଆସିଥିଲୁ। ଏମିତି ପ୍ରାୟ ବର୍ଷକୁ ବେଳେବେଳେ 2-3 ମାସରେ ହେଉଛି, ବେଳେବେଳେ 6 ମାସରେ ହେଉଛି, ବେଳେବେଳେ ବର୍ଷରେ ଥରେ ବି ଦର୍ଶନ ହେଇଯାଉଛି ଜଗନ୍ନାଥଙ୍କର। କିନ୍ତୁ ପ୍ରତି ଥର ସାହାଣ ମେଲା ତ ହେଇପାରୁନି। ଗଲା ଥର ଯେତେବେଳେ ସାହାଣ ମେଲାର ଦର୍ଶନ ହେଲା, ମାନେ ଏତେ ସୁନ୍ଦର ଦର୍ଶନ ହେଲା, ସେଥିପାଇଁ ଭାବୁଥିଲି ଏବେ ମା ଆସିଛନ୍ତି, ମୋ ଶାଶୁ ଆସିଛନ୍ତି, ସେମାନେ
ସେ ତ ସମସ୍ତେ ଆସିଛନ୍ତି, ସେ ଆଗରୁ ଇଏ ପୁଅ କହିଦେଇ ଯାଇଛି, ଆଉ କହିବା ଦରକାର ନାହିଁ। ମା ଆସିଛନ୍ତି, ଶାଶୁ ଆସିଛନ୍ତି, ସମସ୍ତ ପରିବାର ବର୍ଗ ଆସିଛନ୍ତି। ଆଉ ମହାପ୍ରଭୁଙ୍କ ପାଖକୁ ଆଉ ପରିବାର ଆସିବେନି କାହିଁକି? ଭଲ କଥା, ଏତେ ବାଟରୁ ଆସୁଛେ, ଏକା ସାଙ୍ଗେ ସମସ୍ତେ ଯିବା, ଗୋଟେ ଭୋଜି ଭାତ ହବ, ବଡ଼ା ଭୋଜି ହବ, ଖାଇବା ପିଇବା। ସେ କ'ଣ ପାଇଁ ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷଣ ରହିଛି?
ଜଗନ୍ନାଥଙ୍କର ପ୍ରତି ମାନେ ଗୋଟେ ଦର୍ଶନରେ ହିଁ ଲୋଭ ଅଛି।
କାରଣ କ'ଣ? କ'ଣ ଏମିତି ଘଟିଲା ଯୋଉଟା କି ଜଗନ୍ନାଥଙ୍କ ଦର୍ଶନର ଲୋଭଟା ମନ ଭିତରେ ଆସିଲା?
ଛୋଟବେଳରୁ ଜଗନ୍ନାଥଙ୍କ ପ୍ରତି ଗୋଟେ ବିଶ୍ୱାସ, ମାନେ ବିଶ୍ୱାସ ତ ମାନେ ଆମେ ତ ମାନେ ଦୁଃଖରେ ଭଗବାନଙ୍କୁ ଡାକୁ, ସୁଖରେ ବି ଭଗବାନଙ୍କୁ ଡାକୁ, କିନ୍ତୁ ମାନେ
ବିଶ୍ୱାସ କେମିତି ଆସିଲା? ଆପଣ ବେଶୀ କୋଉଥିରେ ଡାକନ୍ତି, ଦୁଃଖରେ ନା ସୁଖରେ?
ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ସବୁ ସମୟ, ସବୁ ସମୟରେ ଦୁଃଖରେ ବି ଡାକିଛି, ସୁଖ, ହଁ ଆଜ୍ଞା।
କ'ଣ ଗୋଟେ ଶୁଣିଛନ୍ତି ଉଦାହରଣ ଯଦି କହିହବ କୁହନ୍ତୁ।
ଦୁଃଖ ମାନେ ଛୋଟ, ମାନେ ଛୋଟିଆ ହଉ ବଡ଼ ହଉ, ଦୁଃଖ ଆସିଲା ଭଗବାନଙ୍କୁ ମୁଁ ଡାକେ। ସୁଖ ସମୟରେ ଯେମିତି ଆପଣ ନେଉଛନ୍ତି, ଦୁଃଖରେ ବି ସେମିତି ନିଅନ୍ତୁ, ସେ ସେମିତି ହିଁ ଗଡ଼େଇକି ନେଇଯାଆନ୍ତି।
ସେମିତି ହିଁ ଗଡ଼େଇକି ନେଇଯାଆନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ତ ବାର୍ତ୍ତା ଦେଇ ସାରିଲେଣି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚୟ, ସବୁବେଳେ ସାର୍। ସକାଳ, ଆଜ୍ଞା, ସକାଳ 5ଟାରୁ ଘରେ ଲଗା ହୁଏ। ସକାଳୁ ମାନେ ଦର୍ଶନ ହେଉଛି, କିନ୍ତୁ ସନ୍ଧ୍ୟାରେ ବହୁତ, ସନ୍ଧ୍ୟା 5ଟାରୁ ପତିତ ପାବନ ଦର୍ଶନଠୁ ଆରମ୍ଭ ହେଇକି ସନ୍ଧ୍ୟା 6ଟା ବେଳକୁ ଯେଉଁ ଭାଗ ମାନେ ନବାକ୍ଷରୀ ପାଠ ହୁଏ, ଏସବୁ ଯାକ ଆମର।
ଭାଗବତ କାହାର ଦେଢ଼ଶୁର କି ଶ୍ୱଶୁରଙ୍କ ନାଁ ବୋଧେ? ହଁ, ହଉ ଚଳିବ। ଆରେ ପ୍ରଭୁଙ୍କ ନାଁ ଧର ଯେ ଦେଖୁନୁ, ଏକାଳରେ ବି ଅଛନ୍ତି ଟିକେ ପୁରୁଣା। ଆଚ୍ଛା, ଆଉ କିଛି ଅସୁବିଧା ନାହିଁ। ଆରେ ମହାପ୍ରଭୁଙ୍କ ନାଁ ଏବେ ଜଗନ୍ନାଥ, ଆମେ ମନ୍ଦିରକୁ ଯିବା ଜଗନ୍ନାଥ, ଆଉ ଗାଁ ନାଁ ଜଗନ୍ନାଥ ହେଲେ ଯେମିତି କହନ୍ତି ନା, ଦେଢ଼ଶୁର ନାଁ କାଳିଆ କ'ଣ ବଳିଆଲ ସେ ନାଁ ଧରିବି ନାହିଁ। ଆଉ ସବୁ ନାଁ ତ ତାର, କୋଉ ନାଁ ନୁହଁ ଯେ ତାଙ୍କର। ଆଚ୍ଛା ହଉ, ତେବେ ଭଲ କଥାଟିଏ। ତେବେ ପରିଶେଷରେ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଦର୍ଶକଙ୍କୁ ଏତିକି ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ଆଶା ନ ରଖି ବିଶ୍ୱାସ ରଖନ୍ତୁ।
ଆଶା ନ ରଖି ବିଶ୍ୱାସ ନ ରଖ। ଗୋଟେ ଭଲ ଚାବିଟେ ଲଗେଇଦେଲେ। ଏତେ ବଡ଼ କଥାଟେ କହିଲେ, ଗୋଟେ ଛୋଟିଆ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଇଟ୍ ଛୋଟିଆ ଛୋଟିଆ ଅକ୍ଷରରେ ଲେଖିଦେଲେ, ଆଶା ନ ରଖି ବିଶ୍ୱାସ କରନ୍ତୁ। ହଉ, ମାଙ୍କର ଭାବର କଥା, ସେ ତ କିଛି ଆଶା କରନ୍ତିନି, ମହାପ୍ରଭୁ ପୂରଣ କରନ୍ତି। ତେଣୁ ଆମେ ବି ସେଇଆ କରିବା, ଆଶା କରିବାନି, ଯାହା ଯେତେବେଳେ ମନ ହବ କହିଦେବା, ଗଲା ପୁଣି ଗାଇଦେବା, ଯିବା। ଆଉ ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ସାର୍, ନା କଣ?
ନା, ମୋର ସୁଦାମ
କାହିଁ ନଉଛନ୍ତି?
ସୁଦାମ ଚରଣ ମଲ୍ଲିକ। ଆଚ୍ଛା, ସୁଦାମ ଚରଣ ମଲ୍ଲିକ। ମୁଁ କଟକ ଜିଲ୍ଲା ପାରାଦୀପ ଲାଇନରୁ ଆସିଛି। ମୋର ଅନୁଭୂତି ମାନେ ତିନି ତିନିଟା ଆକ୍ସିଡେଣ୍ଟ ସିରିୟସ୍। କାର୍ ଥରେ ଗଳେଇ ପକେଇଥିଲି, ଥରେ ତେଣ୍ଡାରୁ ପଡ଼ି ଯାଇଥିଲି 20 ଫୁଟ ତଳକୁ, ଆଉ ଥରେ ଟାଟା ମ୍ୟାଜିକ୍ ମୋତେ ମୋଟର ସାଇକେଲ ଆକ୍ସିଡେଣ୍ଟ କରିଥିଲା।
ଆପଣଙ୍କର ତିନି ତିନିଟା ଯାକ ଆକ୍ସିଡେଣ୍ଟ କଣ ଏଇ ଗାଡି ଆକ୍ସିଡେଣ୍ଟ? ଏ ଗାଡି ସାଙ୍ଗରେ ଦୁଶ୍ମନୀ ଅଛି ନା ଫାଇଟିଂ କରନ୍ତି?
ଦୁଶ୍ମନ ନାହିଁ, ଇଏ ମୁଁ ତେଣ୍ଡାରୁ ବି ଥରେ ପଡ଼ି ଯାଇଥିଲି ଯୋଉ।
ତେଣ୍ଡାରୁ ପାଣି ବୁହାନ୍ତି ଯୋଉ ବିଲରେ ତେଣ୍ଡା ପକେଇକିରି ତଳୁ, ହଁ।
ସେଇଟା 11th class ବେଳେ।
11th class ବେଳେ, ମାନେ ତେଣ୍ଡା ବେଳେ ବେଳେ ସେଣା ପାଣି ଦିଅନ୍ତି ନାଇଁ କି ବିଲରେ, କଖାରୁ କିଆରି କି ବେଶୀ?
ତ ଆଳୁ କିଆରି ଆଜ୍ଞା। ଆଉ ପ୍ରତିବର୍ଷ ରଥଯାତ୍ରା ଦେଖିବାକୁ ଆସେ, ଆଉ ଜଗନ୍ନାଥଙ୍କ ଉପରେ ମୋର ବହୁତ ଭରସା ଅଛି।
ହଉ।
ମୁଁ ଜଗନ୍ନାଥଙ୍କୁ ଡାକେନି, କିନ୍ତୁ କୃଷ୍ଣ କୃଷ୍ଣ ସବୁବେଳେ ହୁଏ। ଯେତେବେଳେ ମୋର ପାଦ ସ୍ପର୍ଶ କରେ ଭୂମିକି, ମୁଁ ଚାଲିଲା ବେଳେ ଯେତେ ଥର ସିଷ୍ଟମ ଜେନେରେଟେଡ୍ ଭଳିଆ ମୋର କୃଷ୍ଣ ଅଟୋମେଟିକ୍ ଆସିଯାଏ।
ଭଗବାନଙ୍କ କୃପାରୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା। ମୁଁ ଭୁବନେଶ୍ୱର ରହୁଛି ଶିବଶକ୍ତି ନଗରରେ। ନାଁ ହେଲା ବେଣୁଧର ମିଶ୍ର।
ବେଣୁଧର ମିଶ୍ର। ଦୋଳ ଚାଲିଛି ବର୍ତ୍ତମାନ, ଦୋଳ ଯାତ୍ରା, ବେଣୁଧରଙ୍କର ଦୋଳ, ରାଧାକୃଷ୍ଣଙ୍କର
ଚାଲିଛନ୍ତି ଆଉ ଦୋଳ ଗୋବିନ୍ଦ ଚାଲି, ଦୋଳରେ ଦୋଳି ଦୋଳ ଗୋବିନ୍ଦ। ଅନୁଭୂତି ତ ଅନେକ ଅଛି। ମୋର ଗୋଟେ ପିଲାବେଳର କଥା, ମୋତେ 17-18 ବର୍ଷ ହେଇଥାଏ। ମୋ ଘରେ ମୋ ବାପା ମୋ ଉପରେ ଟିକେ, ଘରେ ବାପା ଟିକେ ମୋ ଉପରେ ଅସନ୍ତୁଷ୍ଟ ହୋଇ ବିଗିଡ଼ିଲେ। ମୁଁ ଘର ଛାଡ଼ି ପଳେଇ ଆସିଲି। ଆସିଲା ପରେ ମୁଁ ଚିନ୍ତା କଲି, ଯଦି ମୁଁ କିଛି କାର୍ଯ୍ୟକ୍ରମ ଆଗକୁ ନହେଲେ ଘରକୁ ଫେରି ଆସିବି। ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଆସିଲି। ଆସିଲା ପରେ ମୁଁ କୁଆଡ଼େ ଗଲି, ମୋର ରାସ୍ତା କିଛି ସ୍ଥିର ନଥିଲା, କୁଆଡ଼େ ଗଲି ତା ଠିକଣା ନାହିଁ। ଆଉ ଅଧିକ କିଛି କହୁନି। ମଝିରେ ପୋଲିସରେ ଗୋଟେ ଇଣ୍ଟରଭ୍ୟୁ ହେଉଥିଲା, ମୁଁ ସେଠି ଯାଇ ପହଞ୍ଚିଗଲି। ଭାବିନଥିଲି ମୋର ସେଠି ଚାକିରି ହେବ ବୋଲି। 500 ପିଲା ଥିଲେ, 16ଟି ପୋଷ୍ଟ ଥିଲା। ଯାହା ହଉ, ସେଠି SP ମୋତେ ସିଲେକ୍ସନ୍ କରିଦେଲେ, ମୁଁ ସେଠି ଚାକିରିଟେ ପାଇଲି। କିନ୍ତୁ ଆଶା କରିଥିଲି ଯେ ଚାକିରି କଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ପ୍ରଭୁଙ୍କର କିପରି କୃପା ହେଲା ମୁଁ ଜାଣିନି, ମୋତେ କୋରାପୁଟ ପୋଷ୍ଟିଂ ହେଇଗଲା। ମୁଁ ରାତିରେ ସନ୍ଧ୍ୟାବେଳୁ ସାର୍ଟିଫିକେଟ୍ ନେଇ ରହିଛି ସକାଳୁ କୋରାପୁଟ ଯିବା ପାଇଁ। ହଠାତ୍ ଜଣେ ଆସି କହିଲେ ଯେ SP କାଲି କହିଛନ୍ତି ଦେଖା କରିବ। ମୁଁ ଯାଇ ତା ପରଦିନ ଦେଖା କଲି। କଲା ପରେ SP କହିଲେ ତମେ ପୁରୀ ଯିବ, ପୁରୀ ପୋଷ୍ଟିଂ କରିବି। ମୁଁ ପୁରୀ ଜିଲ୍ଲାରେ 80 ମସିହାରେ ଆସିକରି ପୋଲିସରେ ଜଏନ୍ କଲି। ପ୍ରଭୁଙ୍କୁ ଦର୍ଶନ କରିକରି ଜଏନ୍ କଲି। ଇଏ ଗୋଟେ ବଡ଼ ଅନୁଭୂତି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କଲି ଯେ ମୁଁ ପୁରୀରେ କେମିତି ଜଗନ୍ନାଥଙ୍କ ପାଖରେ ରହିବି। ଆ ଭିତରେ ମୁଁ ବହୁତ କିଛି ରହିଲି।
ଆପଣ ଗୋଟେ ଭଲ କଥା ଟିକେ କହିଲେ, ଘରୁ ତ ପଳେଇ ଆସିଥିଲେ, ଘରୁ ଇଣ୍ଟରଭ୍ୟୁ ଦେଇଦେଲେ, ସେଠି ଯାଉ ସିଲେକ୍ସନ ହେଇଗଲେ, ତାପରେ କଣ ଘରକୁ ଗଲେ ନା ନାଇଁ?
ନାଇଁ, ଚାକିରି ପରେ ଗଲି, ଟ୍ରେନିଂ ପରେ, ଆଫ୍ଟର ଟ୍ରେନିଂ।
ଆଫ୍ଟର ଟ୍ରେନିଂ, ସେ ପର୍ଯ୍ୟନ୍ତ ସେଇଠି ରହିଗଲେ।
ମତେ କେହି ଘରେ ପାଇଲେନି। ମୁଁ ଗୋଟେ ଦୃଢ଼ ବିଶ୍ୱାସ ଥାଏ, ଚାକିରି କଲେ ଘରକୁ ଯିବି, ନହେଲେ ଯିବିନି। ଆଉ ଏହା ହେଉଛି ଜଗନ୍ନାଥଙ୍କର ମୋ ପ୍ରତି ଆଶୀର୍ବାଦ ଆଉ ମୋ ବାପା ମାଙ୍କର ଆଶୀର୍ବାଦ। ମୋତେ ସେ ଘରୁ ବିଦାୟ ନ କରିଥିଲେ ମୁଁ ହୁଏତ ଚାକିରି କରିପାରିନଥାନ୍ତି। ଆଜି ଅବସର ନେଲିଣି 2021ରୁ। ମଝିରେ ମୋତେ କ୍ୟାନ୍ସର ହେଇଗଲା 2014ରେ। ମୁଁ ସେତେବେଳେ ହୋମ୍ ଡିପାର୍ଟମେଣ୍ଟରେ ଥାଏ, ଆଉ ହୋମ୍ ସେଟିଂ ପାଖରେ କାମ କରୁଥାଏ। ପ୍ରାୟ ମୁଁ 95 ମସିହାରୁ 2002 ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସେବାରେ ଥିଲି। ରଥଯାତ୍ରାରେ ପ୍ରତ୍ୟେକ ଗୁଣ୍ଡିଚାରେ ନିଶ୍ଚିନ୍ତ ଭାବରେ ମୋର ଡ୍ୟୁଟି ଏଠି ପଡ଼ିବ। ଏହା ମୋର 95 ମସିହାରୁ 2002 ପର୍ଯ୍ୟନ୍ତ। ଆଉ ପୁରୀରେ ଥିଲି 80 ମସିହାରୁ 83 ମସିହା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସେବାରେ ଥିଲି। ବର୍ତ୍ତମାନ ମୋର ଯେତେବେଳେ କ୍ୟାନ୍ସର ହେଲା, ସେତେବେଳେ ମୁଁ ନିରୁପାୟ ହେଇଗଲି, ପଇସା ପତ୍ର କିଛି ପାଖରେ ନଥିଲା। ପ୍ରଭୁଙ୍କୁ ଡାକିଲି, ଗୁରୁଦେବଙ୍କ ପାଖରେ ଶରଣ ପଶିଲି। ମୋର ଗୁରୁ ଅଛନ୍ତି ବୈଷ୍ଣବ ଦୀକ୍ଷିତ ଜଣେ, ତାଙ୍କ ନାଁ ହେଲା ଅକ୍ଷୟ ଦେବଦାସ ମହାରାଜ।
ତାଙ୍କର ଦିଗ ସିଏ ମୋତେ ପ୍ରବର୍ତ୍ତାଇଲେ, ଈଶ୍ୱରଙ୍କୁ ପ୍ରାର୍ଥନା କର, ନିଶ୍ଚିନ୍ତ ଆରୋଗ୍ୟ ହେଇଯିବ। ମୋ ପାଖରେ ପଇସା ନଥାଏ, ମୋର ସାଙ୍ଗମାନେ ସମସ୍ତେ ସହଯୋଗ କରିଛନ୍ତି ଜଗନ୍ନାଥଙ୍କ କୃପାରୁ, ଆଉ ମୁଁ ଆରୋଗ୍ୟ ହେଇଗଲି। ଆଜି 10 ବର୍ଷ ହେଇଗଲାଣି ମୁଁ ସୁସ୍ଥ ଅଛି।
ମହାପ୍ରଭୁ କରନ୍ତୁ ଏମିତି ସୁସ୍ଥ ରଖିଥାନ୍ତୁ। ଯିଏ ଘରୁ ଡାକି ଆଣିକି ଯିଏ ଚାକିରି ଦଉଛନ୍ତି, ଆଉ ସିଏ ଆଉ ଶରୀରର ଭାର ବୁଝିବେନି। ହଁ, ବେଳେ ବେଳେ ଏମିତି ହୁଏ, ଆଉ ମହାପ୍ରଭୁ ଟିକେ ଟିକେ ପରୀକ୍ଷା ନିଅନ୍ତି, ଆରେ ଚାକିରି ତ କଲୁ, ଆଉ ଏବେ ଅବସର ବେଳେ ମଧ୍ୟ ମତେ ଟିକେ ଡାକୁଥିବୁ। ଯାହା ହଉ, ମହାପ୍ରଭୁଙ୍କୁ ସଦାବେଳେ ଆପଣ ଡାକୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଯେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜୟ ଜଗନ୍ନାଥ ଟିଭିକେ ସବୁଦିନ ଦେଖିକରି ଜଗନ୍ନାଥ ପତିତପାବନ ପ୍ରଭୁ ନୀଳଚକ୍ରକୁ ଦର୍ଶନ କରୁଥାନ୍ତୁ, ସେ ହିଁ ମୁଖ୍ୟ କରିବେ। ଆମର କେବଳ ଜୀବର ଶେଷ ସମୟରେ ଆମେ ମୁକ୍ତି ହେବା, ଯଦି ପରମାତ୍ମା ସହିତ ଲୀନ ହେବା ପାଇଁ ହେଲେ ଆମେ ନୀଳଚକ୍ର ଆଉ ପତିତପାବନକୁ ଦର୍ଶନ କରିକିରି ଶେଷ ଜୀବନଟି ଯାଉ, ଏହା ମୋର ପ୍ରାର୍ଥନା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ। ଯଦି ଯିଏ ନ ଆସିପାରୁଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିର, ସେ ଘରେ ବସି ପତିତ ପାବନ ଏବଂ ନୀଳଚକ୍ର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ପୁରୀ କ୍ଷେତ୍ରକୁ ଦର୍ଶନ କଲେ ମଧ୍ୟ ମୋକ୍ଷ ଅଛି, ଏହା ମୋର ବିଶ୍ୱାସ। ନିଶ୍ଚିନ୍ତ ସବୁଦିନ ଦେଖେ, ସକାଳୁ ସନ୍ଧ୍ୟାବେଳେ ବି ଦେଖେ, ସକାଳୁ ଦେଖେ, ସମୟ ପାଇଲେ ଅବସର ସମୟରେ ନିଶ୍ଚିତ ଭାବରେ ଦେଖେ। ଆଉ ମୋ ମିସେସ୍ ମଧ୍ୟ ଦେଖନ୍ତି। ଆଉ ବର୍ତ୍ତମାନର ଅନୁଭୂତି, ବର୍ତ୍ତମାନ ଏ ଭିଡ଼ ଭିତରେ ପଶିଗଲୁ, ମୋ ନାତୁଣୀକି ମୋ ବୋହୂ ଧରିକିରି ଗୋଟେ ସାଇଡ଼ରେ ଗଲା, ମୁଁ ପାଇଲିନି, ବ୍ୟତିବ୍ୟସ୍ତ ହେଇପଡ଼ିଲି। ମୋ ମିସେସ୍ ବାହାରି ଆସି କହିଲେ, ଆସିଲାଣି ପଦାକୁ ଆସ। ପ୍ରଭୁ କାହିଁ ଏମିତି ହଇରାଣ କରୁଛୁ, ଛୁଆଟାକୁ ଧରିକିରି ଆସିଛି। ପୁଅଟି କୁଆଡ଼େ ଯାଇଛି? ବଡ଼ ମୋ ପୁଅଟି ମଧ୍ୟ ଆମକୁ ଛାଡ଼ି ଯାଇଛି, ମିଶିନି, ମିଶିବ ଆଉ ପ୍ରଭୁଙ୍କ କୃପା କଲେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ନିଶ୍ଚିତ ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭାବମୟ ଭକ୍ତିପୂର୍ଣ୍ଣ ଭଜନ। ଏ ଅଧମର ବିନମ୍ର ନିବେଦନ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରୁଛନ୍ତି? ଏକ ସ୍ୱରରେ ଉଦାତ୍ତ କଣ୍ଠରେ ମିଳିତ ଭାବରେ ସମସ୍ତେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।